ପଖାଳରେ ରହିଛି ଏକାଧିକ ଔଷଧୀୟ ଗୁଣ। ପଖାଳରେ ଥିବା ତୋରାଣୀ ଶରୀରର ତାପମାତ୍ରାକୁ ନିୟନ୍ତ୍ରଣରେ ରଖେ। ପ୍ରବଳ ଗରମରୁ ରକ୍ଷା କରିବା ସହ ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ ପଖାଳ। ପଖାଳରେ ଥିବା ପାଣି ଶରୀରରେ ଜଳୀୟ ଅଂଶ ବଜାୟ ରଖେ। ଭାତକୁ ରାତି ସାରା ପାଣିରେ ଭିଜାଇ ରଖିଲେ ଉପକାରୀ ବ୍ୟାକ୍ଟେରିଆ ସୃଷ୍ଟି ହୁଅନ୍ତି। ଏହା ହଜମ ପ୍ରକ୍ରିୟାକୁ ସୁଧାରିବା ସହ ପେଟଜନିତ ସମସ୍ୟାକୁ ଦୂର କରେ, ଯେପରିକି କୋଷ୍ଠକାଠିନ୍ୟ ଏବଂ ଗ୍ୟାସ୍ରୁ ମଧ୍ୟ ମୁକ୍ତି ଦେଇଥାଏ ପଖାଳ। ପଖାଳରେ ପ୍ରଚୁର ପରିମାଣରେ ଆଇରନ୍, ମ୍ୟାଗ୍ନେସିୟମ୍ ଏବଂ ପୋଟାସିୟମ୍ ଥାଏ। ନିୟମିତ ପଖାଳ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ। ଉଚ୍ଚ ରକ୍ତଚାପ ସମସ୍ୟା ଥିବା ବ୍ୟକ୍ତିଙ୍କ ପାଇଁ ପଖାଳ ଖୁବ୍ ଲାଭଦାୟକ। ସୋଡିୟମ୍ ପରିମାଣ କମ୍ ଥିବାରୁ ରକ୍ତଚାପକୁ ସନ୍ତୁଳିତ ରଖିବାରେ ସାହାଯ୍ୟ କରେ ପଖାଳ। ପଖାଳ ଖାଇବା ଦ୍ୱାରା ଶରୀରକୁ ତୁରନ୍ତ ଶକ୍ତି ମିଳିଥାଏ। ଏହା କ୍ଳାନ୍ତି ଦୂର କରିବା ସହ ମନକୁ ଶାନ୍ତ ରଖିବାରେ ସହାୟକ ହୋଇଥାଏ। ଥଣ୍ଡା ବା କାଶ ହୋଇଥିଲେ ଦହି ପଖାଳ ବା ବାସି ପଖାଳ ଖାଇବାରେ ସାବଧାନତା ଅବଲମ୍ବନ କରିବା ଉଚିତ।